ଆସ୍ତେ ତମେ ଯଦି ବୁଲେଇ ବୁଲେଇ ନଡ଼ିଆ ଭଳିଆ ଫଟଉଛ କଣ? ଅଣ୍ଡାଟାକୁ ତ ଟିକେ ନାକୁ ବସେଇଲେ ବୁଲିଲା, ବୁଲେଇ ବୁଲେଇ ଏ ମୁଣ୍ଡ ସେ ମୁଣ୍ଡ ନଡ଼ିଆ ଫଟା ହଉଛି କଟୁରୀ ନା। ପ୍ରମୋଦ ଭାଇ ଶିଖିଛି ଆଉ ରୋଷେଇ ଆଉ।
କଳା ଜିରା।
କଳା ଜିରା ନା ଗୋରା ଜିରା ମାରିବ?
ତେଲଟା ସାଇଡ।
ଏକାଥରେ ଛଅଟା ଅଣ୍ଡା ପକେଇଦେଲ, ନଉଟି ପାରିବ?
ଭୁଲ କଲେ।
ଲଙ୍କାଟା ନ ପଡ଼ିଲେ ବି ଆମଲେଟ୍ କଞ୍ଚା ଲଙ୍କା ଭଲ ଲାଗିବନି। ଟିକେ ତାର ଆସିବ ଆଉ। ଆସ୍ତେ ତମେ ଯଦି ବୁଲେଇ ବୁଲେଇ ନଡ଼ିଆ ଭଳିଆ ଫଟଉଛ କଣ? ଅଣ୍ଡାଟାକୁ ତ ଟିକେ ନାକୁ ବସେଇଲେ ବୁଲିଲା, ବୁଲେଇ ବୁଲେଇ ଏ ମୁଣ୍ଡ ସେ ମୁଣ୍ଡ ନଡ଼ିଆ ଫଟା ହଉଛି କଟୁରୀ ନା। ଗୋଟେ ବାହାର ବସିବ ଏକାଥରେ ଆରାମରେ କୁଆଡ଼େ ମେଲା ହେଇଯିବ। ସେତିକି ଥାଉ ଥାଉ, ହାତରେ ବୋହିବ। ହଁ।
ଦରକାର ଟିକେ ଭୃସଙ୍ଗ ପତ୍ର, ଜିରା ମାରିବ ତା ଉପରେ।
ପ୍ରମୋଦ ଭାଇ ଶିଖିଛି ଆଉ ରୋଷେଇ ଆଉ।
କଳା ଜିରା।
କଳା ଜିରା ନା ଗୋରା ଜିରା ମାରିବ?
କଳା ଜିରା ବଢିଆ ଲାଗେ। ମୁଁ କାହିଁ ଶିଖିଲି, ବଙ୍ଗାଳୀ ଠାରୁ ଶିଖିଲି।
କାନ୍ଦିକି ଜାଣି ତାଙ୍କ ଅଭ୍ୟାସ ହେଇଗଲାଣି।
ତେଲଟା ସାଇଡ।
ଏକାଥରେ ଛଅଟା ଅଣ୍ଡା ପକେଇଦେଲ, ନଉଟି ପାରିବ?
ଭୁଲ କଲେ, ଦି ଥର କରିଥାନ୍ତା।
ନଉଟି ପାରିବ ତ?
କି ଘୁରେଇ ଦବ।
ଘୁରେଇ ଦେବା, ଭୁଜିଆ ହେଇଯିବ। ଭୁଜିଆ ପାଇଁ ଆଇଟମ ପକେଇଥିଲେ ଅଲଗା ହେଇଥାନ୍ତା। ତ ନଉଟି ପାରିବନି, ନଷ୍ଟ ହବ। ଦେଖିବ, ଦେଖିବା କେମିତି ତମେ ପର୍ଯ୍ୟନ୍ତ ନଉଟି ଦେବ। ଦେଖିବା।
କମେଇ ଦିଅ ନହେଲେ ଇଏ ଜାଳ କମେଇ ଦିଅ, ଧୀରେ ଧୀରେ ହବ। ଜାଳ କମେଇ ଦିଅ, ଆଉ ପୋଡ଼ିବନି।
ହଁ, ତ ଟିକେ କମାଅ, କମାଅ, ଆଞ୍ଚ କମାଅ। ଆରେ କାଟିଲା ଭଳିଆ ହେଲେ କାଟିବ ନା, ମୂଳରୁ ସିଝିନି ଟିକେ କଞ୍ଚା ପୁରା ଦେଖୁନା ହୁନି। ଇଏ ତା ତଳ ତ ହେଇନି ମଝି, ତମେ କାଟୁଛ କଣ? ହଉ ବା ଅଣ୍ଡା ଟିକେ ତମେ କଣ ତାକୁ ଓଲଟେଇବ କେମିତି, ଆମେ ଟିକେ ଦେଖିବା।
ଇଏ ତିନିଟା ନା ଆଉ ଥିଲା?
ଛଅଟା ଅଣ୍ଡା ବା, ତିନିଟା କଣ?
ଛଅଟା, ମୁଁ ଶୁଣିଲି କଣ ତିନିଟା, କଣ ଏତେ ତ ହବନି।
ଛଅଟା, ତମେ ତିନିଟା ଆଣିଲ, ସେ ଆଗରୁ ତିନିଟା ଆଣିଥିଲେ, ଛଅଟା ଅଣ୍ଡା। ଦେଖିବା କଣ କେମିତି କରୁଛନ୍ତି କରନ୍ତୁ। ସେ ମଝିରେ ବାସ୍ ବାସ୍ ଏମିତି କରିଦିଅ, ଏଟାକୁ ବି ସେମିତି ଚେନାଇ ଚେନାଇ କରିଦିଅ, ଟିକେ ଛାଡ଼ିଦିଅ, ସେ ହେଇଯିବ। ବାସ୍ ବାସ୍ ବାସ୍। ପ୍ରମୋଦ ଭାଇ, ତମର ପଖାଳ ବାଡ଼ ରେଡି କର, ଖାଇଲ ଆଜି ପଖାଳ ଅଣ୍ଡା ଆମଲେଟ୍ ଆଉ ହେଇଗଲା, ନଉଟିଗଲା। ଆଉ କଣ? ଏଥର ଖାଅ, ଏ ଆଉ କିଛି ହବନି। ଥରେ ନଉଟେଇ ଦେଲା ପରେ ଆଉ କିଛି ହବନି ଏଥର। ଯେ ଛାଡ଼, ଟିକେ ଛାଡ଼, ସେ ଟିକେ ହଉ, ଧୀରେ ଧୀରେ ହଉ ଏଥର। ଠିକ।